ମାରିଦେଲେ ମୋ ଧନକୁ, ମୋ ଧନରେ, ମୋ ଧନ।
ଧନରେ, ତୁ କୁଆଡ଼େ ଗଲୁ? ମୁଁ କେମିତି ବଞ୍ଚିବି? ଆଖି ସାମ୍ନାରେ ପୁଅର ମୃତଦେହକୁ ଦେଖି କାନ୍ଦି କାନ୍ଦି ଗଡ଼ିଯାଉଛି ବାପା। ଓ କି ହୃଦୟ ବିଦାରକ ଏ ଦୃଶ୍ୟ!
ମୋ ଧନକୁ ବାଡ଼େଇକି
ସ୍କୁଲରେ ପଢୁଥିଲା ପୁଅ। କାଲି ନଈକୁ ଗାଧେଇବାକୁ ଯାଇ ଆଉ ଫେରି ନଥିଲା। ଆଜି ମିଳିଛି ତା ମୃତଦେହ। ପୁଅକୁ ଡାକି ନେଇ ବାଡ଼େଇ ମାରି ଦିଆଯାଇଥିବା ଅଭିଯୋଗ କରୁଛନ୍ତି ବାପା।
ଗାଧେଇବାକୁ କହିକି ନେଇକି
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ମାଳିଗୋବିନ୍ଦପୁର ଅଞ୍ଚଳରୁ ସାମ୍ନାକୁ ଆସିଛି ଏହି ଅଭାବନୀୟ ଘଟଣା। ଜଣେ ନାବାଳକଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତକ ସାଲୁଣୀ ଗାଁର ଚନ୍ଦନ ପ୍ରଧାନ। ସେ ନବମ ଶ୍ରେଣୀରେ ପଢୁଥିଲେ। ପରିବାର ସହ ଅନ୍ତରା କିଆରୀ ଛକରେ ଭଡ଼ାରେ ରହୁଥିଲେ।
ଦି ଭାଇ ଡାକି ନେଇଥିଲେ, ମୋ ଧନକୁ ବାଡ଼େଇକି ମାରିଦେଲେ। ଗାଧେଇବାକୁ କହିକି ନେଇକି ବାଡ଼େଇକି ମାରିଦେଲେ ମୋ ଧନରେ। ମୋ ଧନକୁ କଣ ପାଇଁ? ଆଗରୁ ଗଳି କରିଥିଲା ଥରେ ଦିଥର, ତାକୁ ପ୍ଲାନ କରିକି ନେଇକି ମାରିଦେଲେ ମୋ ଧନକୁ। ଦିନ 11ଟାରୁ ନେଇକି ଯାଇକି ତାକୁ ବାଡ଼େଇକି ମାରିଦେଲେ। ମୋ ପୁଅ ସ୍କୁଲରୁ ଆସିଲା ପରେ ତାକୁ ଡାକିକି ନେଇଛନ୍ତି।
ଗତକାଲି ପୂର୍ବାହ୍ନରେ ଚନ୍ଦନକୁ ସେହି ଗାଁର ଜଣେ ନାବାଳକ ସାଲିଆ ନଈର ଗୁରେଇ ବନ୍ଧକୁ ଗାଧେଇବାକୁ ଡାକି ନେଇଥିଲା। ଗାଧେଇବା ବେଳେ ବୁଡ଼ି ଯାଇଥିଲା ଚନ୍ଦନ। ଖବର ପାଇବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ଆଜି ସକାଳୁ ପିଲାଟିର ମୃତଦେହ ଉଦ୍ଧାର ହୋଇଛି। ପାଣିରେ ବୁଡ଼ିବା ଯୋଗୁଁ ନାବାଳକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଏହା ଦୁର୍ଘଟଣା ନୁହେଁ, ବରଂ ପ୍ରି ପ୍ଲାନ୍ ମର୍ଡର ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଚନ୍ଦନ ଓ ଅନ୍ୟ ନାବାଳକ ମଧ୍ୟରେ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା। ଇନଷ୍ଟାଗ୍ରାମରେ ଦୁହେଁ ଦୁହିଁଙ୍କୁ ଗାଳିଗୁଲଜ କରିଥିଲେ। ତେଣୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନାବାଳକ ଓ ତା ବଡ଼ ଭାଇ ମିଶି ପୁଅକୁ ହତ୍ୟା କରି ପାଣିରେ ଫିଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବାପା। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ତାକୁ ତ ଘରୁ ଡାକିକି ନେଇକି ମାରିଛନ୍ତି ଆଗରୁ ଦିଥର, ଦିଥର। ତାକୁ କ'ଣ ଇନଷ୍ଟାଗ୍ରାମରେ କ'ଣ ମେସେଜ କରାକରି ହୁଅନ୍ତି, ଗାଳି କରାକରି ହୁଅନ୍ତି। ତାକୁ ସେ ରୋଡ଼ରେ ଦିଥର ପକେଇକି ମାରିଥିଲେ। ତାପରେ କାଲି ତ ତାକୁ ନେଇକି ମଦ ପିଇକି ଦିଥର ଘରୁ ପଇସା ଆଣେ କହିକି ତାକୁ ଡାକିକି ନେଇକି ପ୍ଲାନ୍ କରିକି ସିଆଡ଼େ ମାରିଛନ୍ତି। ଡାକିକି ନେଇକି ସେଇଠି ଗୋବିନ୍ଦପୁରଠୁ କୋଉଠୁ ମଦ କିଣିକି ନେଇକି ସେ ନଈଠି ପିଆଇକି ମାରିଛନ୍ତି। ମାରିକି ତାକୁ ନଈରେ ଗଡ଼େଇ ଦେଇକି ଆଇଛନ୍ତି। କେମିତି ତା ବେକରେ ତ ଅଛି ଦାଗ, ଶଙ୍ଖେଇ ଚିପି ଦେଇଛନ୍ତି ନା କାଟିଛନ୍ତି, କଟା ଜାଗା ତିନି ଜାଗା ଅଛି।
ବର୍ତ୍ତମାନ ପୋଲିସ ଅଭିଯୋଗ ହୋଇଥିବା ଦୁଇ ଭାଇଙ୍କୁ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା ହତ୍ୟା ନା ଦୁର୍ଘଟଣା ତଦନ୍ତ ପରେ ହିଁ ଜଣାପଡ଼ିବ। ବାଲୁଗାଁରୁ ଶକ୍ତି ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।